କଲିଜା ତାଙ୍କର ବଢି ଯାଇଛି, ମନକୁ କଲିଜା ଗଳି ପଡିବ, ଜାଣିପାରିବେନି। ସକାଳୁ ଦେଖିଲା ବେଳକୁ କଲିଜା ନଥିବ, ପାଟି ପରେ ବାହାରି ପଡିଥିବ। ସମୟକୁ ଅପେକ୍ଷା କର।
ରାହୁଲ ଗାନ୍ଧୀ ଓଡ଼ିଶା କଂଗ୍ରେସ ନେତୃତ୍ୱଙ୍କୁ ଦେଇଛନ୍ତି ଯେ ତେଲେଙ୍ଗାନାରେ ହେଇପାରିଲା, ଓଡ଼ିଶାରେ କାହିଁ?
ନାଇଁ, ସେ କହିଛନ୍ତି, ଆମେ ତାଙ୍କୁ ଡାକିଛୁ, ତମେ ଯୋଉଟା ଆସ। ମୁଁ ତ ନିଜେ ସାକ୍ଷାତ କରି କହିକି ଆସିଛି, ତମେ ଆସ, ଗୋଟେ ଭୁବନେଶ୍ୱରରେ ମିଟିଂ କର ଜାନୁଆରୀ ଲାଷ୍ଟକୁ, ଆଉ ଗୋଟେ ଫେବୃଆରୀ ଲାଷ୍ଟକୁ ସମ୍ବଲପୁରରେ କର। ଏଇ ଯୋଡ଼ାଏ ମିଟିଂ ପରେ ଓଡ଼ିଶାରେ କଂଗ୍ରେସ ସରକାର କରିବ। ତେଲେଙ୍ଗାନା ଢାଞ୍ଚାରେ 72 ଭାଗେ 75 ଭାଗେ ଯୁବକ ଯୁବତୀଙ୍କୁ ଟିକେଟ ଦିଅ, ସରକାର କରିବ।
କିନ୍ତୁ ଖାର୍ଗେ କହିଛନ୍ତି କ୍ଷେତ୍ର ମଜବୁତ ନାହିଁ, କ୍ଷେତ୍ରକୁ ଆହୁରି ମଜବୁତ ଦରକାର।
ଆହୁରି ମଜବୁତ କରିବା ପାଇଁ ହେଲେ ସେ ହଳ ନଙ୍ଗଳ ଯୋଗେଇ ଦେଲେଣି ସାଙ୍ଗରେ, ଆଉ ତ ଭଲ ତଳି ବି ଯୋଗେଇଲେଣି, ଖତ ବି ଯୋଗେଇଲେଣି। ଆମେ ଘାଣ୍ଟିକି ପୋତି ଦେଉ, ଗଛ ଟାଣ ହେଇଯାଉ, ସେ ଆସିବେ, ଭଲ ହବ।
ଯୋଉ ବିଧାୟକ ଦଳରୁ ନିଲମ୍ବିତ ହେଇଥିଲେ, ତାଙ୍କର କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତ୍ୟାହାର ହେଇନି।
ନାଇଁ, ଆମେ କହିକି ଆସିଛୁ ତାଙ୍କୁ ଉଠେଇବା ପାଇଁ। ଭଲ ବିଧାୟକ, ମୁଁ କଟକ ବିଧାୟକ ଆଉ ଚିରଞ୍ଜୀବୀ ଆମର ଭଲ। ଯେଉଁମାନେ ଭଲ ଲୋକ ଚାହୁଁଛନ୍ତି ଆସିବା ପାଇଁ, ଅନୁତାପ କଲେଣି, ଲେଖିକି ଦେଇଛନ୍ତି, ତାଙ୍କ କଥା କନସିଡର କରି ତୁରନ୍ତ ନେଇ ଆସନ୍ତୁ। ଇଲେକ୍ସନ ଆଉ 3-4 ମାସ ରହିଲା, ଭଲ ହବ।
ଇନ୍ଦ୍ରା ଗାନ୍ଧୀକି ପୁରୀ ଶ୍ରୀମନ୍ଦିର ମନାଥିଲା, କିନ୍ତୁ ଜଣେ ଗୋମାଂସ ଖାଇଥାଏ ତାକୁ।
ନା, ମୁଁ ଜାଣିନି, ମୁଁ ଅନୁସନ୍ଧାନ କଲେ କହିବି। ମୁଁ ଜାଣିନି ସେ ବିଷୟରେ। ଯଦି ସେଭଳିଆ କିଛି କରାହେଇଥିବ, ବିହିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ହିନ୍ଦୁ ଧର୍ମକୁ ଅପମାନିତ କରିବା ଉଚିତ ନୁହେଁ। ସେ ଯାହା ବି ହେଇଯାଉ, ଯିଏ ବି ହେଇଯାଉ, ହିନ୍ଦୁ ଧର୍ମକୁ ଅସମ୍ମାନ କଲେ ଆମେ କେବେ ଟଲରେଟ୍ କରିବୁନି କି ବରଦାସ୍ତ କରିବୁନି।